ପ୍ରତିଦିନ ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସୁନା ଦର ଏବେ ଅନ୍ତର୍ଜାତୀୟ ବଜାରରେ ନିଆଁ ଲାଗିଛି। ଆଗାମୀ ଦିନରେ ଆହୁରି ମହଙ୍ଗା ହୋଇପାରେ ସୁନା ଦର। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ଆମ ରାଜ୍ୟର ଭୁବନେଶ୍ୱରରେ ସୁନା ଦର 80 ହଜାର ପାର ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 80,600 ଟଙ୍କା ଏବଂ 24 କ୍ୟାରେଟ ସୁନା ଦର 87,939 ଟଙ୍କାରେ ପହଞ୍ଚିଛି। ବଜାରରେ 22 କ୍ୟାରେଟ ସୁନା ଦର 800 ଟଙ୍କା ଏବଂ 24 କ୍ୟାରେଟ ସୁନା ଦର 7,870 ଟଙ୍କା ବୃଦ୍ଧି ପାଇଛି। ଅନୁମାନ କରାଯାଉଛି, ଆଗକୁ ସୁନା ଦର 90 ହଜାର ଟଙ୍କା ପାର ହୋଇପାରେ। ସେହିପରି ରୂପା କେଜି ପିଛା 95,300 ଟଙ୍କା ହୋଇଛି। ବିବାହ ସିଜିନରେ ଲଗାତାର ସୁନା ଦର ଅହେତୁକ ବୃଦ୍ଧି ହେତୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଚିନ୍ତାରେ ପଡ଼ିଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନା ଦରରେ ରେକର୍ଡ ସୃଷ୍ଟି ହୋଇଛି। ଆଭାସ ପିଛା 2900 ଡଲାର ହୋଇଥିବା ବେଳେ ଇସ୍ପାତ ଏବଂ ଲୁହା ଦରରେ ମଧ୍ୟ ଟ୍ରମ୍ପ ସରକାର ଟିକସ ବଢ଼ାଇବା ଯୋଗୁଁ ଏଭଳି ଅବସ୍ଥା ହେଉଥିବା କୁହାଯାଉଛି। ସୁନା ଦର ବୃଦ୍ଧି ଯୋଗୁଁ ଆମଦାନୀ ଉପରେ ମଧ୍ୟ ପ୍ରଭାବ ପକାଇଛି।